ଯେଉଁ ଚିଠି ଦିଆଯାଇଛି ପରିଚାଳନା କମିଟି ବୈଠକକୁ ନେଇ, ସେଥିରେ ରତ୍ନଭଣ୍ଡାରର ମରାମତି କିମ୍ବା ରତ୍ନଭଣ୍ଡାରର ରତ୍ନର ଗଣତି କିମ୍ବା ମଣତି ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ଶେଷରେ ରହିଛି ସଭାପତିଙ୍କ ଅନୁମୋଦନ କ୍ରମେ। ଯେହେତୁ ସଭାପତି ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ସିଏ ମଧ୍ୟ ରତ୍ନଭଣ୍ଡାରକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ ବୋଲି ଗଣମାଧ୍ୟମରେ ସାମ୍ନାକୁ ଆସିଥିଲେ। ତେଣୁ ଅନୁମୋଦନ କ୍ରମେ ଯେହେତୁ ରହୁଛି, ରତ୍ନଭଣ୍ଡାର ଆଲୋଚନା ହୋଇପାରେ। କିନ୍ତୁ ଯେଉଁ ଚିଠି ରହିଛି, ସେ ଚିଠିରେ ରତ୍ନଭଣ୍ଡାରକୁ ନେଇ କୌଣସି ଉଲ୍ଲେଖ ନାହିଁ। ସେଥିରେ ବିଶେଷ କରି ଆଦର୍ଶ ଗୁରୁକୁଳ କିଭଳି ଭାବେ ଅଗ୍ରଗତି ହେବ, ବିର୍ଲା ଫାଉଣ୍ଡେସନ ସହିତ ଯେଉଁ ଏମ୍ଓୟୁ କରାଯିବ ଏବଂ ଯେଉଁ ଆବାସ ଯୋଜନା, ଯେଉଁ ସେବାୟତମାନଙ୍କୁ କିଭଳି ଭାବେ ଆବାସ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ ଆବାସ ଦିଆଯିବ। କାରଣ 3 ଏକରରୁ ଉର୍ଦ୍ଧ୍ୱ ଜାଗା ମହିପ୍ରକାଶ ମଠର ନିଆଯାଇଛି, ସେଠି କେମିତି ବିଲ୍ଡିଂ କରାଯିବ ଏବଂ ବିଲ୍ଡିଂ କରାଯାଇ ସେବାୟତମାନଙ୍କୁ ସେଇ ଜାଗାରେ ଥଇଥାନ କରାଯିବ, ଯେଉଁମାନେ ଗରିବ ସେବାୟତ, ସେଇ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁଗୁଡ଼ିକ ପୁରାତନ ଭାବେ ପରିଚାଳନା କମିଟି ବୈଠକରେ ଯେଉଁଗୁଡ଼ିକ ନିଷ୍ପତ୍ତି ନିଆଯାଇଥିଲା, ତାହା କିଭଳି ଭାବେ ଅନୁପାଳନ କରାଯିବ ଏବଂ ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ଯେଉଁ କାର୍ତ୍ତିକର ନୀତିକାନ୍ତି ଏବଂ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ନେଇକରି ଯେଉଁ ଆଲୋଚନା କରାଯାଇଥିଲା ଏବଂ ତାର ନୀତିକାନ୍ତି କିଭଳି ଭାବେ କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସାରା ଓଡ଼ିଶାରେ ଚର୍ଚ୍ଚା ରତ୍ନଭଣ୍ଡାରକୁ ନେଇକରି। ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକ, ଆପଣ ମଧ୍ୟ ଅନେକ ଥର କହିଛନ୍ତି, ଏବଂ ମରାମତି ନିହାତି ଆବଶ୍ୟକ, ଭଣ୍ଡାର ମେକଅପ୍ ମଧ୍ୟ କହିଛନ୍ତି। ଏଭଳି ସ୍ଥଳେ ରତ୍ନଭଣ୍ଡାରର କୌଣସି ଚିଠିରେ ନ ରହିବା, ତାକୁ ନେଇକରି କ'ଣ କହିବେ? ଆମିକସ୍ କ୍ୟୁରି ମଧ୍ୟ ଆସିଥିଲେ, ସିଏ ମଧ୍ୟ କହିଥିଲେ ଯେ ଆସନ୍ତା 27 ତାରିଖ ବୈଠକରେ ରତ୍ନଭଣ୍ଡାର ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ନାଇଁ, ଶୁଣନ୍ତୁ, ରତ୍ନଭଣ୍ଡାର ବିଷୟଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁକରି ଏଇଟା ଏଭଳି ପରିସ୍ଥିତିରେ ଆସି ପହଞ୍ଚୁଛି ଯେ ସବୁ ଠିକ୍ ଆଲୋଚନା ଯେଉଁଠି ଏଏସ୍ଆଇ ବାଲା ଏଇ ଅଗଷ୍ଟ 9 ତାରିଖରେ ଚିଠି ଲେଖିଛନ୍ତି, ଗଜପତି ମହାରାଜାର ଆମର ସିଏ ବି ତାଙ୍କୁ କହିଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାରର ପୂର୍ଣ୍ଣ ଆବଶ୍ୟକତା ରହୁଛି। ତେଣୁକରି ବର୍ତ୍ତମାନ ଏଇ ବିଷୟଟା କ'ଣ ପାଇଁ ଆସିଲାନି ସେଇଟା। ତାପରେ ଆଉ ଗୋଟିଏ ଜିନିଷ ରହୁଛି, ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ଜିନିଷ ଆସିପାରେ। ତେଣୁକରି ଆମେ ସେଇଟାକୁ ଅପେକ୍ଷା କରିବା କ'ଣ ସେଇଟା ହେଉଛି। ତେଣୁକରି ପରିଚାଳନା କମିଟିରେ ଆଲୋଚନା ହେବ, ପରିଚାଳନା କମିଟିରେ ତର୍ଜମା ହେବ, ପ୍ରକୃତରେ ରତ୍ନଭଣ୍ଡାର କେତେ କ୍ଷତି ହେଇଛି, କ'ଣ ହେଇଛି, ତାପରେ ସେମାନେ ରାଜ୍ୟ ସରକାରକୁ ସୁପାରିଶ କରିବେ। ଏସବୁ ବିରାଟ ମାନେ ପ୍ରୋସେସ୍ ଅଛି। ତେଣୁକରି ଆମର କହିବା କଥା
କୁହାଯାଉଥିଲା ଯେ ଏଏସ୍ଆଇ ଆଗକୁ ବଢୁନି। ଏଏସ୍ଆଇ ଯଦି ଆଗକୁ ବଢିବ, କାହିଁକିନା ଏଏସ୍ଆଇ ଦାୟିତ୍ୱରେ ରହିଛି ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସଂରକ୍ଷଣ ଦାୟିତ୍ୱ, ସଂରକ୍ଷଣ ଦାୟିତ୍ୱ। ତେଣୁ ଏଏସ୍ଆଇ ତ ଚିଠି ଦେଇଦେଲା, ଏବେ ରାଜ୍ୟ ସରକାର ଆଗକୁ ଆସିଯିବା ଦରକାର। କାରଣ ଯେଉଁ ତଦନ୍ତ କମିଶନ ବସିଥିଲେ, ଦ୍ୱିତୀୟ ଚାବି ବାହାରିଲା, ତଦନ୍ତ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ ଏବଂ ଗୁଡ଼ାଏ ଯେଉଁ ତର୍ଜମା କରାଗଲା, ଖୋଲି ପାରିଲାନି, ଚାବି ମିଳିଲା। ଏସବୁ ନେଇ କାହିଁକି ରାଜ୍ୟ ସରକାର ଆଗକୁ ନାହାନ୍ତି?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ହେଉଛି ଏଭଳି ଗୋଟେ ଜିନିଷ, କାହିଁକିନା ଛତିଶା ନିଯୋଗରେ ପୁଣି ଆଲୋଚନା ହେବ, ପରିଚାଳନା କମିଟିରେ ଆଲୋଚନା ହେବ, ରାଜ୍ୟ ସରକାରଙ୍କ ସୁପାରିଶ ଯିବ, ଏ ସମସ୍ତ ଦିଗକୁ ଦେଖାଯାଇ କରିବା କଥା। ତେଣୁକରି କ'ଣ ପାଇଁ ବନ୍ଦ ହେଇଛି, କାହିଁକି ସେମାନେ କରୁନାହାନ୍ତି ଏ ବିଷୟରେ ଆଲୋଚନା, ସେଇଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆଜି ଆସନ୍ତାକାଲି ଯେଉଁ ବୈଠକ ଅଛି, ସେଥିରେ ଯଦି ନିଜେ ମହାରାଜ ଗଜପତି ମହାରାଜ ଯଦି ନିଜେ ଚାହିଁବେ, ତାଙ୍କର ସଭାପତି ଅନୁମୋଦନ କ୍ରମେ ଯଦି ଆସିପାରେ, ତାହେଲେ ଏ ବିଷୟରେ ଆଲୋଚନା ହେବ। ତେଣୁକରି ଯଦି ଏଇଟା ନ ଆସିପାରେ, ତାହେଲେ ଆମେ ଜାଣିବା ଯେ ବର୍ତ୍ତମାନ ଏଇ ଜିନିଷଟା ଉପରେ ଆଲୋଚନା ହେଇପାରୁନି, କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ
ଆପଣ ତ ଭଣ୍ଡାର ମେକଅପଙ୍କ ସହିତ କଥାବାର୍ତ୍ତା ହେଇଥିବେ, ରତ୍ନ ଭଣ୍ଡାରର ଅବସ୍ଥା କ'ଣ ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି ଯେ ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବାୟତ, ଅନେକ ସମୟରେ ଗଣମାଧ୍ୟମକୁ ଆସିକିରି ଶ୍ରୀମନ୍ଦିର ସୁରକ୍ଷା ଉପରେ ସବୁବେଳେ ନିଜର ବକ୍ତବ୍ୟ ରଖୁଛନ୍ତି, ନିଜର ମତ ରଖୁଛନ୍ତି। ଆପଣ ସିଧାସଳଖ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଆମେ ଗୋଟେ ନିହାତି ପକ୍ଷରେ ଆମେ ସମସ୍ତେ ଚାହୁଁଛୁ ରତ୍ନଭଣ୍ଡାର ଖୋଲୁ। ରତ୍ନଭଣ୍ଡାର ଏଏସ୍ଆଇ ଯାହା ଲେଖିକି ଦେଇଛି, କାହିଁକିନା ଆମେ ସମସ୍ତ ମନ୍ଦିରର ସମସ୍ତ ଦାୟିତ୍ୱ ଏଏସ୍ଆଇଙ୍କୁ ହସ୍ତାନ୍ତର କରିଛେ। ଏଣୁ ଯଦି ସେମାନେ ଲେଖିକି ଦେଇସାରିଲେଣି, ତେଣୁକି ତା ଭିତରେ ଯଦି କୌଣସି ବିପଦ ଘଟେ, କୌଣସି ଅସୁବିଧା ହୁଏ, କୌଣସି ରତ୍ନ ପଦାର୍ଥ ପ୍ରତି କୌଣସି ଆଘାତ ଆସେ, ମନ୍ଦିରରେ ଚୂନ ପାଣି ଯେଉଁ ପଥର ଗଳୁଛି କି ଖୋଳପା ଗଳୁଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେତେବେଳେ କିଏ ଦାୟୀ ରହିବ? ତେଣୁକରି ସେଇଟା ହେଲାଣି ବଡ଼ ପ୍ରଶ୍ନ।
ଆପଣ ସିଧାସଳଖ କହୁଛନ୍ତି ଆସନ୍ତାକାଲି ଯେଉଁ ବୈଠକ ରହିଛି, ବଲ୍ ଏବେ ସଭାପତିଙ୍କ କୋର୍ଟରେ, ଯଦି ସଭାପତି ଚାହିଁବେ ରତ୍ନଭଣ୍ଡାର ଉପରେ ଆଲୋଚନା କରିପାରିବେ?
ନାଇଁ, ଯଦି ସଭାପତି ନିଜେ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଆଲୋଚନା ହେବ। ଯଦି ସଭାପତି ନ ଚାହିଁବେ, ସେଇଟା ପରବର୍ତ୍ତୀ ବିଷୟରେ ଆମେ ଆମର ପ୍ରତିକ୍ରିୟା ରଖିବା।
ନିଶ୍ଚିତ ପକ୍ଷରେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ସଭାପତିଙ୍କ ନିକଟରେ ଯେଉଁ ପାୱାର ରହିଛି, ସିଏ ଚାହିଁଲେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା କରିପାରିବେ।
ତେଣୁ ଯଦି ବା ଚିଠିରେ ଉଲ୍ଲେଖ ନାହିଁ, କିନ୍ତୁ ସଭାପତି ଯଦି ଚାହିଁବେ ରତ୍ନଭଣ୍ଡାର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବେ, କିଭଳି ଭାବେ ରତ୍ନଭଣ୍ଡାର ଖୋଲିବ ତାର ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବେ।